ସେପଟେ ରାଜ୍ୟ ସରକାର ଆଳୁ ସଂକଟର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ନାଫେଡଠାରୁ ଆଳୁ କିଣି ଖାଉଟିଙ୍କୁ କିଲୋ ପିଛା 30 ଟଙ୍କାରେ ଯୋଗାଇ ଦେବେ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହାଦ୍ୱାରା ଖାଉଟିମାନଙ୍କୁ ସୁଲଭ ଦରରେ ଆଳୁ ଉପଲବ୍ଧ କରାଇବା ସହ ରାଜ୍ୟରେ ଆଳୁ ସଂକଟ ଦୂର ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 300 ମେଟ୍ରିକ୍ ଟନ୍ ଆଳୁ ପାଇଁ ନାଫେଡ ମାଧ୍ୟମରେ ଅର୍ଡର କରାଯାଇଛି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ ଏହା ଉପଲବ୍ଧ ହେବ। ଏହାକୁ ବିକିବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସରକାର ଡିସିସନ୍ ନେଇଛନ୍ତି। ଏଇ ଯେଉଁ ଅବସ୍ଥା ହେଇଛି, ୱେଷ୍ଟବେଙ୍ଗଲ ସରକାର କାହିଁକି ଛାଡ଼ୁନାହାନ୍ତି, ଆଳୁ ଟ୍ରକ୍ ବର୍ଡ଼ରରେ ଛେକି ରଖୁଛନ୍ତି, ଏ କଥା ତ ମୋତେ ଜଣା ନାହିଁ। ବାରମ୍ବାର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଆମେ ବି ଆମର ଚିଫ୍ ସେକ୍ରେଟାରୀ ମଧ୍ୟ ତାଙ୍କ ଚିଫ୍ ସେକ୍ରେଟାରୀଙ୍କ ସହ କଥାବାର୍ତ୍ତା ହେଇଛନ୍ତି। ଆମେ ଚେଷ୍ଟା ଚଲେଇଛୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ, ସେ ଦିଗରେ କାମ ଚାଲିଛି। ତାପରେ ବି ଆଳୁ ଯେମିତି ସବୁଆଡ଼େ ଆଭେଲେବୁଲ୍ ହେବ ଏବଂ ଠିକ୍ ରେଟ୍ରେ ହେବ, ସେ ବିଷୟରେ ଚିନ୍ତା କରି ସରକାର ନାଫେଡ ଦ୍ୱାରା ମଗାଇବ। ଆଳୁ ମଗାଇ ସାରିଲାଣି, ଅର୍ଡ଼ର ହେଇସାରିଲାଣି। କାଲି ଛାଡ଼ିକି ପରଦିନ, ଦିନେ ଦୁଇ ଦିନ ଲାଗିବ ଆସୁ ଆସୁ। ଅଲରେଡ଼ି ସେଠୁ ଆଳୁ ବାହାରି ଆସିଲାଣି। ପରଦିନ ଆଳୁ ସଫିସିଏଣ୍ଟ ପହଞ୍ଚିଯିବ। ଆଉ ଆମେ 30 ଟଙ୍କା ନାଖେ କେଜି ଆଳୁ ପୁରା ସବୁ ସହରରେ ଉପଲବ୍ଧ କରାଇବୁ।